ନମସ୍କାର, ମୁଁ ଦେବାଶିଷ। ଆମେ ଏବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ କଥା ହେବା। ଅନୁଭବ ମହାନ୍ତିଙ୍କୁ ନେଇ ଆଜି ଯେଉଁ ପ୍ରସଙ୍ଗ ରହିଛି, ଲଣ୍ଡା ହେବେ ବିଜେପି ଯିବେ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ। ଚୁପ୍ କାହିଁକି ଅଛନ୍ତି ଅନୁଭବ ମହାନ୍ତି? ସେ ବିଜେଡ଼ି ଛାଡ଼ି ବିଜେପି କି ଯାଉଛନ୍ତି ନା ନାହିଁ? ଏମିତି ଗୋଟିଏ ଚର୍ଚ୍ଚା ଏବେ ସବୁଠି ହେଉଛି। ଏ କିଛି ଦିନ ପୂର୍ବରୁ ଯେତେବେଳେ ଅନୁଭବ ମହାନ୍ତିଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା, ଠିକ୍ ସେତିକି ବେଳେ ଅନୁଭବ ମହାନ୍ତି କାହିଁକି ଲଣ୍ଡା ହେଲେନି, ସୋସିଆଲ ମିଡ଼ିଆରେ ବାରମ୍ବାର ପ୍ରଶ୍ନ। ଯେତେବେଳେ ଅରିନ୍ଦମ ରାୟ ବିଜେଡ଼ି ଛାଡ଼ି ବିଜେପିରେ ମିଶିଛନ୍ତି, ଯେତେବେଳେ ଭର୍ତ୍ତୃହରି ମହତାବ ଭଙ୍ଗା ହୃଦୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି, ସେତେବେଳେ ଚର୍ଚ୍ଚା ହେଉଛି କି ଭର୍ତ୍ତୃହରି ଆଉ ଅନୁଭବ ଉଭୟ ମିଶି ବିଜେପିରେ ଯୋଗ ଦେଇପାରନ୍ତି। ଆପଣ ଚର୍ଚ୍ଚା କରିପାରନ୍ତି, ଆପଣ କଥା କହିପାରନ୍ତି ଯେ ଅନୁଭବ କାହିଁକି ବିଜେଡ଼ି ଛାଡ଼ିବେ? ଏଇ 5 ଦିନର ଯଦି ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡ଼ିଆକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରାଯାଏ, ତେବେ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇବେ। ଆଉ ଉତ୍ତର ଏଇଆ ପାଇବେ, ଯାହା ଚର୍ଚ୍ଚା ହେଉଛି, ଯାହା ଲୋକେ କହୁଛନ୍ତି ଯେ ଲଣ୍ଡା ହେବେ ଅନୁଭବ ମହାନ୍ତି, ବିଜେପିରେ ମିଶିବେ। ଲଣ୍ଡା ହୋଇ ବିଜେପିରେ ମିଶିବା ପାଇଁ ଯାଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କାହିଁକି କହିବା ପାଇଁ ଯାଉଛୁ? କାରଣ 5 ଦିନର ସୋସିଆଲ ମିଡ଼ିଆ ପୋଷ୍ଟ ଉପରେ ଅନୁଭବଙ୍କର ଟିକେ ନଜର ପକାନ୍ତୁ। ଇଏ ହେଉଛି 5 ଦିନ ପୂର୍ବର, ଯେଉଁଠି ସେ ଲେଖିଛନ୍ତି, "ବାପା, I love you ଫାପୁନ।" ଆପଣଙ୍କୁ ପୁରା କ୍ଲାରିଟିର ସହ ଅନୁଭବ ମହାନ୍ତିଙ୍କର ଏ ପୋଷ୍ଟଟିକୁ ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, "ବାପା, I love you, I love you ବାପା ଫାପୁନ।" ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଅନୁଭବ ମହାନ୍ତିଙ୍କୁ ତାଙ୍କ ବାପା ଫାପୁନ ବୋଲି ଡାକନ୍ତି, ସେଥିପାଇଁ ସେ ଏ ପୋଷ୍ଟଟି କରିଛନ୍ତି। ଇଏ ହେଉଛି ପାର୍ଟ 1 ପୋଷ୍ଟ। ପାର୍ଟ 2 ପୋଷ୍ଟରେ ଅନୁଭବ ମହାନ୍ତି କ'ଣ କରିଛନ୍ତି, ଆପଣଙ୍କୁ ମୁଁ ଦେଖେଇବି ପୁରା ପୁଙ୍ଖାନୁପୁଙ୍ଖ ଭାବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଏଇଠି କ୍ଲାରିଟିର ସହ ଦେଖେଇଦେବା ପାଇଁ ଚାହେଁ ଯେ ଅନୁଭବ ମହାନ୍ତିଙ୍କ ନୂଆ ସିନେମାର ପୋଷ୍ଟର ରିଲିଜ୍ କରିବା ସମୟରେ ଜୟ ଶ୍ରୀରାମ ଲେଖିଛନ୍ତି। ଅର୍ଥାତ୍ ବିଜେପି ଆଡ଼କୁ ଯିବେ କି ନ ଯିବେ, ଏ ପୋଷ୍ଟ ଆହୁରି ବଳ ଯୋଗାଇଲା ଯେଉଁ ଚର୍ଚ୍ଚା ହେଉଥିଲା ଅନୁଭବ ମହାନ୍ତିଙ୍କୁ ନେଇ। ଅନୁଭବ ମହାନ୍ତି ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି, ବିଜେଡ଼ି ଛାଡ଼ି ବିଜେପିକୁ ଯାଉଛନ୍ତି। ଏ ପୋଷ୍ଟ ପରେ ଏ ଚର୍ଚ୍ଚାକୁ ଆହୁରି ଖୋରାକ ମିଳିଗଲା। ଏବେ ଦେଖିବା ଏ ପ୍ରଶ୍ନ, ଆମେ ଯାହା ଆଜି ଟପିକ୍ ରଖିଛୁ, ଲଣ୍ଡା ହେବେ ବିଜେପି ଯିବେ କାହିଁକି, ଏମିତି ଏକ ପ୍ରସଙ୍ଗ ଆମେ ବାଛିଲୁ। ଆପଣ ଏ ପୋଷ୍ଟରୁ ସମ୍ପୂର୍ଣ୍ଣ ଭାବରେ ଉତ୍ତର ପାଇବାକୁ ଯାଉଛନ୍ତି। ଇଏ ହେଉଛି ଦେଖନ୍ତୁ ସେଇ ପୋଷ୍ଟ ଯାହା ଅନୁଭବ ମହାନ୍ତି ଲେଖିଛନ୍ତି ଏବଂ ଏହା ହେଉଛି ତାଙ୍କର ଦ୍ୱିତୀୟ, ଏଇଟା ହେଉଛି ତାଙ୍କର ପ୍ରଥମ ପୋଷ୍ଟ। ପ୍ରଥମ ପୋଷ୍ଟରେ ସେ ଲେଖିଛନ୍ତି, ବାପା ଶ୍ରୀ ଅଭୟ କୁମାର ମହାନ୍ତିଙ୍କ ବିରୋଧରେ ମିଥ୍ୟା ଅଭିଯୋଗକୁ ଆଧାର କରି ଉଦ୍ଦେଶ୍ୟମୂଳକ ଅପମାନ, ନିର୍ଯାତନା ଇତ୍ୟାଦି କାରଣରୁ ସେ ଶେଷ ନିଶ୍ୱାସ ନେବା ପାଇଁ ବାଧ୍ୟ କରିଛନ୍ତି। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ଅନୁଭବ ମହାନ୍ତିଙ୍କ ବାପା ଅଭୟ କୁମାର ମହାନ୍ତିଙ୍କ ବିରୋଧରେ ଯେଉଁ ମିଥ୍ୟା ଅଭିଯୋଗ ଆସିଛି, ଅନୁଭବ ମହାନ୍ତି କହୁଛନ୍ତି ତାହା ଏବେ ବିଚାରାଧୀନ, କିନ୍ତୁ ସେସବୁ କାରଣରୁ ତାଙ୍କ ବାପା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଅର୍ଥାତ୍ ତାଙ୍କୁ ବାଧ୍ୟ କରାଯାଇଛି। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଉଚିତ ସମୟରେ ଯଦି ନ୍ୟାୟ ମିଳିଥାନ୍ତା, ତାଙ୍କ ବାପା ଯେଉଁ ନ୍ୟାୟିକ ଲଢ଼େଇ ଲଢ଼ୁଥିଲେ, ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପାରିବାରିକ ବିବାଦ ମାମଲାରେ ଛନ୍ଦି ହୋଇଥିଲେ ଏବଂ ନ୍ୟାୟିକ ଲଢ଼େଇ, ଲମ୍ବା ନ୍ୟାୟିକ ଲଢ଼େଇରେ ତାଙ୍କର ଜିତାପଟ ହୋଇଛି। କିନ୍ତୁ ତାଙ୍କ ବାପାଙ୍କୁ ନେଇ ସେ ଯେଉଁ ମିଥ୍ୟା ଅପପ୍ରଚାର ବୋଲି କହୁଥିଲେ, ଅର୍ଥାତ୍ ତାଙ୍କ ବାପାଙ୍କ ନାଁରେ ସେ ଯେଉଁ ନ୍ୟାୟିକ ଲଢ଼େଇ ତାଙ୍କ ବାପା ଲଢ଼ୁଥିଲେ, ସେଠା ଯଦି ତାଙ୍କୁ ଶୀଘ୍ର ନ୍ୟାୟ ମିଳିଥାନ୍ତା, ଅର୍ଥାତ୍ ଉଚିତ ସମୟରେ ନ୍ୟାୟ ମିଳିଥାନ୍ତା, ତାହେଲେ ହୁଏତ ମୋ ବାପା ଆଉ କିଛି ବର୍ଷ ବଞ୍ଚି ଯାଇଥାନ୍ତେ। ଏ ଆଶା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଅନୁମାନ କରିଛନ୍ତି। ତାଙ୍କ ପୁଅ ହିସାବରେ ତାଙ୍କୁ ଦେଇଥିବା ପ୍ରତ୍ୟେକଟି ପ୍ରତିଶ୍ରୁତିକୁ ପୂରଣ କରିବା ମୋର ଧର୍ମ ଅଟେ। ଏହି ପୋଷ୍ଟଟି ଆରମ୍ଭ ମାତ୍ର। ଅନୁଭବ ମହାନ୍ତି ଲେଖିଛନ୍ତି, ଏ ପୋଷ୍ଟଟି ଆରମ୍ଭ ମାତ୍ର, ତାଙ୍କ ପୁଅ ହିସାବରେ ତାଙ୍କୁ ଦେଇଥିବା ପ୍ରତ୍ୟେକଟି ପ୍ରତିଶ୍ରୁତିକୁ ପୂରଣ କରିବା ମୋର ଧର୍ମ ଅଟେ। ମୁଁ ଚାହେଁ ଆପଣ ସମସ୍ତେ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ନ୍ତୁ। ଅନୁଭବ ମହାନ୍ତି ଚାହୁଁଛନ୍ତି ଅନୁଭବ ମହାନ୍ତିଙ୍କୁ ଜାଣିଥିବା, ଚିହ୍ନିଥିବା, ବୁଝିଥିବା ସମସ୍ତେ ଏ ପୋଷ୍ଟଟିକୁ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ନ୍ତୁ, ଭଲ କରି ବୁଝନ୍ତୁ ଓ ଜାଣନ୍ତୁ। କାରଣ ଏହି ନିର୍ଦ୍ଦିଷ୍ଟ ବିଷୟ ସହ ଜଡ଼ିତ ମୋର ଆଗାମୀ ପୋଷ୍ଟ ଗୁଡ଼ିକ ଧୀରେ ଧୀରେ ସତ ମିଛ ମଧ୍ୟରେ ଥିବା ସବୁ କୁହୁଡ଼ିକୁ ପୋଛିଦେବ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବା ସେହି ସନ୍ଦେହ, ଅନୁଭବ ମହାନ୍ତି କାହିଁକି ଲଣ୍ଡା ହେଲେନି? ଅନୁଭବ ମହାନ୍ତିଙ୍କର ଇଏ ହେଉଛି ପୋଷ୍ଟ। ଏ ପୋଷ୍ଟକୁ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବେ, ବୁଝିବାକୁ ଚେଷ୍ଟା କରିବେ, ତେବେ ଯେଉଁଦିନ ଅନୁଭବ ମହାନ୍ତିଙ୍କ ବାପାଙ୍କୁ ନ୍ୟାୟ ମିଳିବ, ସେଦିନ ଅନୁଭବ ମହାନ୍ତି ଲଣ୍ଡା ହେବେ ବୋଲି ଏ ପୋଷ୍ଟଟି କହୁଛି। ଯାହା ଚର୍ଚ୍ଚା ଏବେ ହେଉଛି, ଲଣ୍ଡା ହେବାର ଉତ୍ତର ଆପଣମାନେ ଏ ପୋଷ୍ଟରୁ ପାଇଲେ। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି କି ସେ ବିଜେପି ଯେଉଁ ମିଶୁଛନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାହା ଏ ପୋଷ୍ଟଟି ଖୋରାକ ଯୋଗାଉଛି, ଯେଉଁଥିରେ ଅନୁଭବ ମହାନ୍ତି ଲେଖିଛନ୍ତି ଜୟ ଶ୍ରୀରାମ। ରହୁଛୁ, ନମସ୍କାର।